ସୋ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ ଆପଣ, ଏଇଟା ଆକ୍ଚୁଆଲି କଟକ ଓଭରବ୍ରିଜ୍, ମହାନଦୀ ଓଭରବ୍ରିଜ୍, ଠିକ୍ ଅଛି। ତ ଆମେ ଏଠି ପହଞ୍ଚିଲୁ, ଭାବିଲୁ ଟିକେ ପ୍ଲେସ୍ ଭଲ ଅଛି ଆଉ ନେଚର୍ ବଢ଼ିଆ କ୍ଲିଅର୍ ଆସୁଛି, ତ ଭାବିଲୁ ଟିକେ ଫଟୋ ନେଇଯିବୁ। ସୋ that କି ଏଠି ରହିଗଲୁ ଟିକେ। ଆପଣମାନେ ବି ଦେଖିନିଅନ୍ତୁ ତାର ଭ୍ୟୁଟା କେତେ ଭଲସେ ଆସୁଛି ଆଉ ଏନ୍ଜୟ କରନ୍ତୁ ଭ୍ୟୁ। ଆକ୍ଚୁଆଲି କଟକ ଆପଣ ଯେଉଁମାନେ ଦେଖିନଥିବେ ମହାନଦୀ ଓଭରବ୍ରିଜ୍, ଏବେ ନଦୀ ବି ବହୁତ ପାଣି ଅଛି, ସିରିୟସଲି ବହୁତ ପାଣି ଅଛି, ଏତେ ବହୁତ ଅଛି। ଆଉ କେମିତି ଆଉ ରାସ୍ତା ସିରିୟସଲି ବହୁତ ଡର ବି ଲାଗୁଛି ଆଉ ଏଇଟା ବହୁତ ତପ୍ତପ ହେଉଛି ରାସ୍ତାଟା ପୁରା। ଷ୍ଟାର୍ଟ କରିବା ଆମେ ଏବେ, କେମିତି କ'ଣ ଇଏ କରିବା, ଷ୍ଟାର୍ଟ କରିକି ଯିବା ଆଉ ଯିବା, ବୁଲିବା, ଦେଖିବା। ଆଉ ଘରକୁ ତ ଯାଉଛନ୍ତି, ଟିକେ ଟାଇମ୍ ତ ଲାଗିବ ବୁଲାବୁଲି କରିକି, ଆଉ ଆରାମସେ ବୁଲିବା, ଘରକୁ ଯିବା, ଘରେ କ'ଣ ରେଡ଼ି ହେଇଛି ଖାଇବା, ଟିକେ ଏନ୍ଜୟ କରିନେବା ଏଇ ଜାଗାଟା। ଫଟୋ ସୁଟ୍ ଟିକେ ଚାଲିବ ଏବେ। ମନ୍ଦିର ଭିତରକୁ ଏବେ ଛାଡ଼ୁନାହାନ୍ତି, ସୋ ଏଠୁ ହିଁ ଆପଣ ଦେଖି ନିଅନ୍ତୁ। ସୋ ସାଙ୍ଗମାନେ, ଏବେ ତ ମନ୍ଦିର ଭିତରକୁ ଛାଡ଼ୁନାହାନ୍ତି, କରୋନା ପାଇଁ ବନ୍ଦ ଅଛି। ଆଉ ମନ୍ଦିର କ୍ୟାମେରା ବି ଲାଗିଛି, ସେଠି ଫୋନ୍ ବି ଆଲାଉ ନାହିଁ। ସୋ ଦେଖିଲେ ଆପଣ ସବୁ ଜିନିଷ। ମୁଁ ଆଉ କିଛି ଭ୍ୟୁ ଦେଖେଇବି ମନ୍ଦିର ଚାରିପଟର, ଆପଣ ଦେଖିବେ। ବହୁତ ପୁରୁଣା ଜାଗା, 1912ରୁ ସେଠି ସେ ଦାରୁ ବ୍ରହ୍ମ ସେମିତି ପଡ଼ିଛି, ନିମ କାଠର ଯେଉଁଟା ହେଇଥାଏ। ତାର ଗୋଟେ ସାଇଡ଼୍ରେ କାଠର ଦୁଇଟା ସାଇଡ଼୍ରେ, ଗୋଟେ ସାଇଡ଼୍ରେ ତିନିଟା ମଞ୍ଜ ଅଛି, ଗୋଟେ ସାଇଡ଼୍ରେ ଗୋଟେ ମଞ୍ଜ ଅଛି, ଯେଉଁଟାକି ଆଶ୍ଚର୍ଯ୍ୟ କରିବ ସେ ଜିନିଷଟା ଦେଖିଲେ। ଆଉ ବହୁତ ଦେଖିକି ବି ଆଶ୍ଚର୍ଯ୍ୟ ଲାଗୁଛି। ଆଉ ସେଠି ଦେଖିବେ ଆପଣ, ଦେଖିବି ସେଠି ମୋ ଫଟୋରେ, ସେଇଟା ପୁରା ଜଗନ୍ନାଥଙ୍କର ବେଶ ଆସିଯାଉଛି, ପୁରା ଫେସ୍ ଆସିଯାଉଛି ଜଗନ୍ନାଥଙ୍କର। ସୁଭଦ୍ରା, ବଳଭଦ୍ର, ଜଗନ୍ନାଥ ତିନି ଜଣଙ୍କର ପଡ଼ିଛି ଦାରୁ ବ୍ରହ୍ମ। ତାକୁ କିଛି ଛୁଇଁ ବି ପାରୁନାହାନ୍ତି, କିଛି କରି ବି ପାରୁନାହାନ୍ତି। ସେ ଲୁହାଟା ବି ବହୁତ ଟାଣ ଅଛି ନନା କହିବା ହିସାବରେ। ବହୁତ ଆଧ୍ୟାତ୍ମିକ ଜିନିଷ ଅଛି, ବହୁତ ରହସ୍ୟ ଜିନିଷ ଅଛି, ଜାଣିବାକୁ ମିଳୁଛି ଏସବୁ ଜାଗାରେ। ସୋ ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କିଛି ଦେଖାଉଛି ଠାକୁରଙ୍କର ସ୍ନାନ ମଣ୍ଡପ, ଠାକୁର ଯେଉଁଠି ସ୍ନାନ କରନ୍ତି। ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା ସ୍ନାନ ମଣ୍ଡପ ଏଇଟା ଠାକୁରଙ୍କର। ଦେଖିପାରୁଥିବେ କେତେ ଭଲ ନେଚର୍ ଆସୁଛି ଆଉ ସବୁ ଜିନିଷ ଠାକୁରଙ୍କର।
ସେପଟ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ଯେଉଁଠିକି ରାଜଉଆସ ଅଛି, ରାଜବାଟୀ ଅଛି, ବଟ୍ ଷ୍ଟିଲ୍ ଏବେ ସେଠି ବନ୍ଦ ଅଛି, ଏଠି ଏବେ ଛାଡ଼ୁନାହାନ୍ତି। ସେଇଟା ପରେ ନେକ୍ସଟ ଟାଇମ୍ କେବେ ଆସିଲେ ଆପଣ ଦେଖିବେ। ଗୋଟେ ନେଚର ଭ୍ୟୁ ନେଇଯାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଜାଗା, କେତେ ବହୁତ ଜାଗା, ପୁରା ପାହାଡ଼ିଆ ଜାଗା। ଗଡ଼ ମଧୁପୁର ଏହାର ନାଁ। ଆଉ 1912ରୁ ଏଠି ମନ୍ଦିର ଅଛି। ସୋ ଫାଇନାଲି ସାଙ୍ଗମାନେ, ଏବେ ଆସିକି ଘରେ ମୁଁ ପହଞ୍ଚିଗଲି। ଆକ୍ଚୁଆଲି ପୁରା ରାତି ହେଇଗଲା, ଟିକେ ବାଟରେ କାମ ରହିଲା, ସୋ ଲେଟ୍ ହେଇଗଲା। ଏବେ ଆସିକି ପୁରା ଫାଇନାଲି ଘରେ ପହଞ୍ଚିଲି। ତ ଆପଣ ଦେଖିବେ ସବୁ ପୁରା ଭିଡ଼ିଓ ଦେଖିଲେ କେମିତି ଲାଗିଲା, କ'ଣ ଲାଗିଲା। ଆଜି ଯେଉଁ ନୂଆ ଜାଗା ଯାଇଥିଲୁ, ଗଡ଼ ମଧୁପୁର ତାର ନାଁ, ଜଗନ୍ନାଥ ମନ୍ଦିର। ଯଦି କେବେ ଆପଣଙ୍କୁ ଟାଇମ୍ ହୁଏ, କିଛି ହୁଏ, ଆପଣ ଲୋକେସନ୍ ସର୍ଚ୍ଚ କରିବେ, ଆସିବେ। ଯାଜପୁର ଡିଷ୍ଟ୍ରିକ୍ଟରେ ଚଣ୍ଡିଖୋଲ ଲେଫ୍ଟ ନେବେ, ଆରାମସେ ପହଞ୍ଚିବେ, ବହୁତ ପାଖରେ ଅଛି। ଠିକ୍ ଅଛି, ବହୁତ ବଢ଼ିଆ ଜାଗା, ନେଚର୍ ପୁରା ଭରପୁର, ପ୍ରାକୃତିକ ଜିନିଷ ପୁରା ବଢ଼ିଆ। ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ବି ଜାଣିବେ। ଏବେ ଅବଢ଼ା ଫବଢ଼ା କିଛି ନାହିଁ ସେଠି, ପ୍ରୋବ୍ଲେମ୍ ଚାଲିଛି, ସୋ ଅବଢ଼ା ଫବଢ଼ା ଖାଇକି ଯିବେ। ଆଉ ବେସିକାଲି ରଥଯାତ୍ରା ଟାଇମ୍ରେ ଆସିବେ, ଆଉ ଦୁର୍ଗା ପୂଜା ଟାଇମ୍ରେ ଆସିଲେ ରାଜବାଟୀ ବି ଖୋଲା ଥିବ, ଆରାମସେ ବୁଲିବେ, ରାଜବାଟୀ ଦେଖିବେ, କିଛି ପ୍ରୋବ୍ଲେମ୍ ନାହିଁ, ସବୁ ବଢ଼ିଆ। ଆଉ ସେଠିକାର ଲୋକମାନେ ବହୁତ ଭଲ, ବହୁତ କୋଅପରେଟିଭ୍, ବହୁତ ଭଲସେ କଥା ହୁଅନ୍ତି, ବହୁତ ମିଶନ୍ତି, ସବୁ କିଛି ବତାନ୍ତି। ସୋ ଗାଇଜ୍, ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ମୋ ଭିଡ଼ିଓ କେମିତି ଲାଗିଲା ଆଉ ଆଜିକାର ପ୍ଲେସ୍ କେମିତି ଥିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ଭ୍ୟୁ କରିଥିବେ, ବେଲ୍ ଆଇକନ୍ ଦବାଇବେ, ନୋଟିଫିକେସନ୍ ଆପଣଙ୍କୁ ଆସିଯିବ ନ୍ୟୁ ନ୍ୟୁ ଆସିଲେ। ସୋ ଗାଇଜ୍, କାଲି ଆପଣ ଦେଖା ହେବ ନ୍ୟୁ ଭିଡ଼ିଓରେ। କାଲି ଦେଖେଇବି ପୁରା ଆମ ଗାଁର କେମିତି କ'ଣ ଘର ଫର ଏସବୁ, ବାବା ମାମା ସମସ୍ତଙ୍କୁ ଦେଖେଇବି, ପୁରା ଖାଇବା ପୁରା ଚ୍ୟାଲେଞ୍ଜ ହେବ କାଲି। ସୋ।